ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ପାଳନ କଲେ ଉତ୍ତମ ଶୁକ୍ରବାର। ଆଜି ସାରା ବିଶ୍ୱ ପାଳନ କରୁଛି ଉତ୍ତମ ଶୁକ୍ରବାର। 2000 ବର୍ଷ ପୂର୍ବେ ସମଗ୍ର ମାନବ ସମାଜର ଉଦ୍ଧାର ଏବଂ ମୁକ୍ତି ପାଇଁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କରିଥିଲେ। ସେହି ପ୍ରଭୁ ଯୀଶୁଙ୍କ କ୍ରୁଶୀୟ ଯନ୍ତ୍ରଣାକୁ ସ୍ମରଣ କରି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବିଭିନ୍ନ ଗ୍ରାମର ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନେ ଆଜିର ଦିନକୁ ପାଳନ କରିଛନ୍ତି। ଗାଁ ଗାଁରେ ସମସ୍ତେ ଏକତ୍ରିତ ହୋଇ କ୍ରୁଶକୁ ଧରି ବଜାର ସାହି ପରିକ୍ରମା କରି ଉପାସନାଠାରେ ଏକତ୍ରିତ ହୋଇ ମାନବ ସମାଜର ଶାନ୍ତି, ପ୍ରେମ, ଏକତା ନିମନ୍ତେ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି।
ଯେଉଁ ଜୀବନ୍ତ ଘଟଣା 2000 ବର୍ଷ ପୂର୍ବେ ଏଇ ପୃଥିବୀରେ ଘଟିଯାଇଛି, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ବା ଉତ୍ତମ ଶୁକ୍ରବାର, ଯାହାକି ଗୁଡ୍ ଫ୍ରାଇଡେ ବୋଲି କୁହାଯାଉଛି, ଆଉ ତାହାକୁ ସ୍ମରଣ କରିବା ପାଇଁ ଆଜି ଭୋରରୁ ଆମ ଅଞ୍ଚଳର ଯେତେକ ଖ୍ରୀଷ୍ଟାବଲମ୍ବୀ ଭାଇ ଭଉଣୀମାନେ ଅଛନ୍ତି ଏବଂ ସମସ୍ତେ ମିଶି ଆମେ ତାଙ୍କର ସେ ମୃତ ଭୋଗକୁ, ଦୁଃଖକୁ ସ୍ମରଣ କରିବା ପାଇଁ ଆମେମାନେ ଚର୍ଚ୍ଚରେ ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ସ୍ମରଣ କରିବା ସହିତ ଏଇ ଜଗତର ଅର୍ଥାତ୍ ପୃଥିବୀର ଶାନ୍ତି ପ୍ରତିଷ୍ଠା ଏବଂ ସମସ୍ତେ ଯେପରି ଭାଇଚାରା ଭାବରେ ଆମମାନେ ଏକତ୍ର ଶାନ୍ତି, ମୈତ୍ରୀ, ପ୍ରେମରେ ବସବାସ କରିବାକୁ ପାରିବୁ, ସେଥିପାଇଁ ଆମମାନେ ଆଜି ସେହି କ୍ରୁଶବିଦ୍ଧ ଯୀଶୁଙ୍କଠାରେ ଆମମାନେ ପ୍ରାର୍ଥନା ଉତ୍ସର୍ଗ କରୁଛୁ।
ଭାଇ ଓ ଭଉଣୀମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ, କାରଣ ଏହି ଦିନରେ ଆମ୍ଭେମାନେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା, ଯିଏକି ଆମମାନଙ୍କର ମୁକ୍ତି ନିମନ୍ତେ ଆପଣା ଜୀବନ କ୍ରୁଶରେ କ୍ରୁଶବିଦ୍ଧ ହୋଇ ଆମମାନଙ୍କର ପରିତ୍ରାଣ ନିମନ୍ତେ ଦେଇଥିଲେ, ତାଙ୍କରି ସେହି ସ୍ମରଣୀୟ ଘଟଣାବଳୀକୁ ମନେ ପକାଇ ଆମ୍ଭେମାନେ କ୍ରୁଶ ଯାତ୍ରା କରୁ ଏବଂ ପ୍ରଭୁଙ୍କର ସେହି ମରଣ ଏବଂ ତାଙ୍କର ପୁନରୁତ୍ଥାନକୁ ଆମ୍ଭେମାନେ ସ୍ମରଣ କରିଥାଉ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।